ଛତିଶଗଡରେ ନକ୍ସଲ ବିରୋଧୀ ଅପରେସନରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଛି 31ଟି ମୃତଦେହ। ଅତି ଭୟଙ୍କର ସୂଚନା। ନାରାୟଣପୁର ଦାନ୍ତେୱାଡ଼ା ସୀମାନ୍ତର ମାଦ ଇଲାକାରେ ଡିଆରଜି ଦାନ୍ତେୱାଡ଼ା ଏବଂ ଏସଟିଏଫ୍ ନାରାୟଣପୁରର ହୋଇଥିବା ମିଳିତ ଅପରେସନ ପରେ ମୃତଦେହଗୁଡ଼ିକୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଏହି ଅପରେସନ ବେଳେ ଜଣେ ଡିଆରଜି ଯବାନ ମଧ୍ୟ ଆହତ ହୋଇଥିଲେ। ଆଡ୍ଡାସ୍ଥଳୀରୁ ଏଲଏମଜି ରାଇଫଲ, ଏକେ 47, ଏସଆରଏଲ୍ ରାଇଫଲ୍ସ, ଇନସାସ୍ ରାଇଫଲ୍ସ, କ୍ୟାଲିବର 30303 ରାଇଫଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପ୍ରମୁଖ ଜବତ ହୋଇଛି ବୋଲି ବସ୍ତରର ଆଇଜି ପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ଗତକାଲି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 31 ଜଣ ନକ୍ସଲ ନିହତ ହୋଇଥିଲେ। ପ୍ରଥମେ 19 ଜଣ, ତାପରେ 31 ଜଣ ଜଣାପଡ଼ିଥିଲା। ନାରାୟଣପୁର ଏବଂ ଦାନ୍ତେୱାଡ଼ା ଜିଲ୍ଲାର ସୀମାନ୍ତରେ ହୋଇଥିଲା ଏ ଏନକାଉଣ୍ଟର। ମାଓବାଦୀମାନେ କ୍ୟାମ୍ପ କରିଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଗୁରୁବାରରୁ ଅପରେସନ ଆରମ୍ଭ ହୋଇଥିଲା। ଛୋଟ ଛୋଟ ଟିମ୍ରେ ବିଭକ୍ତ ହୋଇ ଆଖପାଖ ଗାଁରେ ପହଞ୍ଚିଥିଲେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆରଜି ଏବଂ ସ୍ପେଶାଲ ଟାସ୍କ ଫୋର୍ସର ମିଳିତ ଟିମ୍। ଗୁରୁବାରରୁ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଗତକାଲି ଦିନ ପ୍ରାୟ 12:30 ଗୋଟେ ସମୟରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ନକ୍ସଲ ବାହିନୀ। ଲାଲ ବାହିନୀର ମୁକାବିଲା କରିନପାରି ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। ସେଠାରୁ ଫେରାର ଥିବା ନକ୍ସଲଙ୍କୁ ଧରିବାକୁ କମ୍ବିଂ ଏବେ ବି ଜାରି ରହିଛି। ଚଳିତ ବର୍ଷ କେବଳ ବସ୍ତର ଅଞ୍ଚଳରୁ 160ରୁ ଅଧିକ ମାଓବାଦୀ ନିହତ ହେଲେଣି।
अबूझमाड़ के दक्षिणी क्षेत्र में, दक्षिणी अबूझमाड़ में नारायणपुर और दांतेवाड़ा के बॉर्डर के क्षेत्र में नेंदूर, थुलथुली, कवाड़ी के आसपास सूचना आई थी कि और इंद्रावती एरिया कमेटी के टॉप लीडर्स, टॉप नक्सल्स की वहाँ मीटिंग हो रही है, वहाँ पर एक जमावड़ा है। इस आसूचना पे सर्चिंग गश्त पे टीम्स निकली थी अलग अलग जगह से। दांतेवाड़ा डीआरजी थी, नारायणपुर डीआरजी थी, एसटीएफ, सारी टीम्स निकली थी 2 दिन पहले। और कल दोपहर से लगातार और ज़बरदस्त फायरिंग हुई है, एक्सचेंज ऑफ फायर हुआ है, मुठभेड़ हुआ है। देर रात तक मुठभेड़ जारी रही, सुबह भी सर्चिंग किया गया। और अभी तक फाइनल अपडेट ये है कि कुल 31 नक्सलियों की बॉडी रिकवर हुई है, डेड बॉडी रिकवर हुई है। भारी मात्रा में हथियार रिकवर हुए हैं, भारी मात्रा में हथियार रिकवर हुए हैं, जिसमें company number 6 Indravati area committee, Amdai area committee, east Bastar division के नक्सल लीडर्स, टॉप लीडर्स के होने की संभावना है।